ଯିବାକୁ ଚେଷ୍ଟା କରୁଥିଲେ ପାଣ୍ଡିଆନ, ଦିଲ୍ଲୀରୁ ଧରାପଡ଼ିଲେ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ହେବା ପରେ ଗାୟବ ହୋଇଗଲେ ପାଣ୍ଡିଆନ। ଓଡ଼ିଶା ଛାଡ଼ି ଦିଲ୍ଲୀକୁ ଫେରାର ମାରିଲେ। ଅଧ ରାତିରେ ଲୁଚି ଲୁଚି ଯାଉଥିଲେ ପାଣ୍ଡିଆନ, କ୍ୟାମେରା ଆଗରେ ଧରାପଡ଼ିଲେ। ଦିଲ୍ଲୀ ଏୟାରପୋର୍ଟରେ ପାଣ୍ଡିଆନ ଯାଉଥିବାର ଏ ଦୃଶ୍ୟ ଏବେ ଭାଇରାଲ ହେଉଛି, ଯାହାକୁ ନେଇ ଚର୍ଚ୍ଚା ଜୋର। କୁହାଯାଉଛି କି ବିଜେଡିକୁ ସାଂଘାତିକ ଭାବରେ ହରାଇ ଦେଇ ପଳାଇଗଲେ ପାଣ୍ଡିଆନ। ବିଜେଡି ବିଧାୟକଙ୍କ ମିଟିଂରେ ରହିଲେନି, କ୍ୟାମେରା ସାମ୍ନାକୁ ବି ଆସିଲେନି। ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ହେବା ପରେ ଆଉ ଦେଖିବାକୁ ମିଳୁନଥିବା ବିଜେଡିର ପାୱାରଫୁଲ ନେତା ଭିକେ ପାଣ୍ଡିଆନ ଏବେ ଦିଲ୍ଲୀରେ ପହଞ୍ଚିଲେଣି। ବିଜେଡିକୁ ଧୂଳି ଚଟେଇବା ପରେ ସେ ଦିଲ୍ଲୀ ପଳାଇଲେ। ବୁଧବାରଠାରୁ ଦିଲ୍ଲୀର ଏକ ପଞ୍ଚତାରକା ହୋଟେଲରେ ସେ ରହୁଥିବା ନେଇ ସୂଚନା ରହିଛି। କଥା ହେଲା, ବିଜେଡି ହାରିବା ପୂର୍ବରୁ ଦିଲ୍ଲୀରେ ଅଛନ୍ତି ନିଲମ୍ବିତ ଆଇପିଏସ୍ ଡିଏସ୍ କୁଟ୍ଟେ। ଏବେ ଉଭୟଙ୍କ ମଧ୍ୟରେ କି ମସୁଧା ଚାଲିଛି, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ। କୁଟ୍ଟେଙ୍କ ସହ ମିଶିକି ଚକ୍ରାନ୍ତ କରୁଛନ୍ତି ପାଣ୍ଡିଆନ। ଭୁବନେଶ୍ୱରରୁ ଯାଇ ଦିଲ୍ଲୀରେ କାହିଁକି ପକାଇଛନ୍ତି ଡେରା? ନିର୍ବାଚନ ତାରିଖ ଘୋଷଣା ହେବା ପରେ ଗାଁଠୁ ଗାଁ, ସହରକୁ ସହର ବୁଲି ବୁଲି ପ୍ରଚାର କରୁଥିଲେ ପାଣ୍ଡିଆନ। ଖାଲି ପ୍ରଚାର କରୁଥିଲେ ତା ନୁହେଁ, ବିଜେଡି ଜିତିବ ବୋଲି କହୁଥିଲେ। ନବୀନ ବାବୁ ହିଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ବୋଲି କହିଲେ। ଖାଲି ଏତିକି ନୁହେଁ, ନବୀନ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନହେଲେ ସେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି କହିବାକୁ ପଛାଇ ନଥିଲେ।
ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋଉ ବି ଭାଷଣ ଦେଇଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି।
କିନ୍ତୁ ସମୟ ଚକ୍ରରେ ନବୀନ ବାବୁ ହାରିଗଲେ ଆଉ ନିଜର ଅସଲ ରୂପ ଦେଖାଇଲେ ପାଣ୍ଡିଆନ। ଓଡ଼ିଶାରୁ ସବୁ ଧନ ସମ୍ପତ୍ତି ଲୁଟ୍ କରିବା ପରେ ଏବେ ଦିଲ୍ଲୀ ଯାଇ ପଞ୍ଚ ତାରକା ହୋଟେଲରେ ଅଏସ କରୁଛନ୍ତି, ସେ ପୁଣି ଲୁଚିକି। ମିଳିଥିବା ସୂଚନା ଅନୁସାରେ ଚଳିତ ନିର୍ବାଚନରେ ବିଜେଡି 2/3 ଆସନରେ ବିଜୟ ଲାଭ କରିବ ଏବଂ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ବୋଲି ଏକ ଜନସଭାରେ ଦୃଢ଼ୋକ୍ତିର ସହ କହିଥିଲେ। କିନ୍ତୁ ନିର୍ବାଚନ ଫଳାଫଳ ଆସିଥିଲା ପୁରା ଉଲ୍ଟା। ବିଜେଡି ବଦଳରେ ବିଜେପି ଉପରେ ଭରସା କରିଥିଲେ ଓଡ଼ିଶାବାସୀ। ବିଜେଡିକୁ ପଛରେ ପକାଇ ଓଡ଼ିଶାରେ ବହୁମତ ହାସଲ କରିଥିଲା ଭାରତୀୟ ଜନତା ପାର୍ଟି। 147 ବିଧାନସଭା ଆସନରୁ ବିଜେପି 78 ଆସନରେ ବିଜୟ ଲାଭ କରିଥିବା ବେଳେ ବିଜେଡି ମାତ୍ର 51 ସିଟ୍ରେ ବିଜୟ ଲାଭ କରିଥିଲା। ସେହିପରି 21 ଲୋକସଭା ଆସନରେ 20ଟି ଆସନରେ ବିଜୟ ଲାଭ କରିଥିଲା ବିଜେପି। ଫଳାଫଳ ପ୍ରକାଶ ପାଇବା ପରଠୁ ଭିକେ ପାଣ୍ଡିଆନଙ୍କ ଦେଖା ମିଳିନଥିଲା, କିନ୍ତୁ ଏବେ ସେ ଦିଲ୍ଲୀରେ ଥିବା ନେଇ ଚର୍ଚ୍ଚା ଜୋର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।